ମହାନଗର ନିଗମ ପାଇଁ କସରତ। କେଉଁ ୱାର୍ଡରେ ରହିବ କେଉଁ ଗାଁ, ଜୋରଦାର ପ୍ରସ୍ତୁତି ଚଲାଇଛି ପୌର ସଂସ୍ଥା। ପୁରୀରେ ଏବେ ରହିଛି 32ଟି ୱାର୍ଡ। ପୁରୀ ସଦର ବ୍ଲକର ଯେଉଁ ରାଜସ୍ୱ ଗ୍ରାମ ମିଶିଛି, ସେଥିରେ 92ଟି ୱାର୍ଡ ରହିଛି। ଏସବୁର ପୁଣି ଥରେ ସୀମା ନିର୍ଦ୍ଧାରଣ କରାଯିବ। ପୌରାଞ୍ଚଳରେ ଥିବା 32 ୱାର୍ଡ ମଧ୍ୟରୁ ଅଧିକାଂଶ ୱାର୍ଡରେ ଜନସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ଅତି କମ୍ରେ 20ଟି ୱାର୍ଡ ଭାଗ ଭାଗ ହେବା ଥୟ ହୋଇଛି। ସେଭଳି ଯେଉଁ 92ଟି ୱାର୍ଡ ମିଶିବାକୁ ଯାଉଛି, ସେସବୁର ମଧ୍ୟ ପୁଣି ଥରେ ସୀମା ନିର୍ଦ୍ଧାରଣ ହେବ। ଏଥିମଧ୍ୟରେ ଅଡୁଆ ବଢ଼ିଛି।
ବର୍ତ୍ତମାନ ଯେଉଁ ମହାନଗର ନିଗମରେ ଯେଉଁ ଗୋଟେ ପାଦ ସରକାର ଆଗକୁ ଆଗେଇଛନ୍ତି, ମୁଁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଯେଉଁ ପୁନର୍ଗଠନ ଏବଂ ପଞ୍ଚାୟତ ଗୁଡ଼ାକ, ଯେଉଁ 8ଟି ପଞ୍ଚାୟତ ୟା ଦେହରେ ମିଶିଛି ମହାନଗର ନିଗମରେ, ସେ କାର୍ଯ୍ୟକ୍ରମ ହେବ, ଆମେମାନେ ସମସ୍ତେ ସହଯୋଗ କରିବୁ।
ସୀମା ନିର୍ଦ୍ଧାରଣ ପାଇଁ ଯେଉଁ ଆସିଛି ନୋଟିଫିକେସନ, ଏଇଟା ନିଶ୍ଚୟ ଗୋଟେ ଔପଚାରିକ, କାରଣ ୟାଙ୍କର ଯେତେବେଳେ ପ୍ରସ୍ତାବ ଯାଇଥିଲା ସେତେବେଳେ କେଉଁ କେଉଁ ଗାଁ ମିଶିବ ତାହା ସବୁ ନିର୍ଦ୍ଧାରିତ ହେଇ ସାରିଛି। କେଉଁ ପଞ୍ଚାୟତ ଲୋକମାନେ ଆସିକିରି ମହାନଗର ନଗରରେ ମିଶିବେ, ତାଙ୍କର ମାନସିକତା କେମିତି ପରିବର୍ତ୍ତନ ହେବ, ସରକାର ନିଶ୍ଚିତ ଭାବେ ତାପରେ ଗୁରୁତ୍ୱ ଦେବା ଉଚିତ। କାରଣ ସେମାନେ ପଞ୍ଚାୟତ ସ୍ତରରୁ ଯେତେବେଳେ ମହାନଗର ନିଗମ ଆସୁଛନ୍ତି, ସେମାନେ ବଡ଼ ଆଶା ନେଇକି ଆସୁଛନ୍ତି। ସେ ଆଶା ଯଦି ପୂରଣ ନ ହୁଏ ତାହେଲେ ସେମାନେ ଅସନ୍ତୁଷ୍ଟ ହେବେ। ତେଣୁ ସରକାର ସେ ପ୍ରତି ଧ୍ୟାନ ଦେବା ଜରୁରୀ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଓଡ଼ିଶା ମହାନଗର ନିଗମ ଆଇନ ଅନୁଯାୟୀ ନିର୍ବାଚନ ପୂର୍ବରୁ ୱାର୍ଡ ସଂରକ୍ଷଣ ତାଲିକା ପ୍ରସ୍ତୁତ ସହିତ ୱାର୍ଡ ସୀମା ନିର୍ଦ୍ଧାରଣ କରାଯିବ। ନବଗଠିତ ପୁରୀ ମହାନଗର ନିଗମର ପ୍ରଶାସକ ଭାବେ ପୁରୀ ଜିଲ୍ଲାପାଳ ରହିଛନ୍ତି। ଏ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ରାଜ୍ୟ ନିର୍ବାଚନ କମିଶନ ପୁରୀ ମହାନଗର ନିଗମ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।
ଯେଉଁ ନିର୍ବାଚନ ହେବ, ଯାହା ନିର୍ବାଚନ କମିଶନଙ୍କର ଆଇନ ଅନୁଯାୟୀ ଅଛି, ତାକୁ ମାନି ଆମେ ସମସ୍ତେ ୟାକୁ ସଫଳ କରିବା। କାରଣ ଗଣତନ୍ତ୍ରରେ ମହତ୍ତ୍ୱ ରଖୁଥିବା ଆମେ ସମସ୍ତେ ୟାକୁ ସଫଳ କରିବା।
ବର୍ତ୍ତମାନ ଫାଇନାଲ ନୋଟିଫିକେସନଟା ପବ୍ଲିଶ ହେବ। ପବ୍ଲିଶ ହେଲା ପରେ ତାପରେ ମାନେ ପୁରୀ ମ୍ୟୁନିସିପାଲ କର୍ପୋରେସନ କେଉଁ ହିସାବରେ ଫଙ୍କସନ୍ କରିବ, ତାର ଡିଟେଲ ଗାଇଡ଼ଲାଇନ୍ ମଧ୍ୟ ଆସିଯିବ। ସେଇ ହିସାବରେ ଏଇଠି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
ୱାର୍ଡ ବିଭାଜନ ଓ ସୀମା ନିର୍ଦ୍ଧାରଣ ସହ ଆସନ ସଂରକ୍ଷଣ ବାବଦରେ ତଥ୍ୟ ଚଳିତ 11 ତାରିଖ ସୁଦ୍ଧା ସରକାରଙ୍କୁ ପଠାଇବାକୁ ପୌର ସଂସ୍ଥାକୁ ଚିଠି ଆସିବା ପରେ ତତ୍ପରତା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।